ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣମାନେ ନିଜର ସମସ୍ତ ଜଟିଳ ଗୁରୁତର ସମସ୍ୟାରୁ ଉଦ୍ଧାର ପାଇପାରିବେ। ଯେଭଳିକି କୌଣସି ଗୃହ ଜମିବାଡ଼ି କେସ୍, ଥାନା କୋର୍ଟ କଚେରୀ, ମାଲି ମକଦ୍ଦମା କିମ୍ବା ପାରିବାରିକ ଶତ୍ରୁତାରୁ ଭୟଙ୍କର ହିଂସା ଆଚରଣ, ଏ ସମସ୍ତ କ୍ଷେତ୍ରରୁ ଆପଣମାନେ ଆଶୁ ଉଦ୍ଧାର ପାଇପାରିବେ। ତତ୍ସହ ଯଦି କୌଣସି ଅପୂର୍ଣ୍ଣ ମନସ୍କାମ ଆଜି ପର୍ଯ୍ୟନ୍ତ ରହିଥାଏ, ଆପଣଙ୍କର ଆଶା ସ୍ୱପ୍ନ ପରିପୂର୍ଣ୍ଣ ହୋଇପାରୁନଥାଏ, ଯେଭଳିକି ଆପଣଙ୍କର ଚାକିରିର ପ୍ରାପ୍ତ କରିବା, ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଉନ୍ନତି କରିବା, ପ୍ରେମ ପ୍ରଣୟ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟରେ ସଫଳତା ପାଇବା କିମ୍ବା ଆପଣଙ୍କର କଠିନ ରୋଗ ଋଣ କରଜରୁ ମୁକ୍ତ ହୋଇପାରିବା, ଏଭଳି ସମସ୍ତ ଅପୂର୍ଣ୍ଣ ମନସ୍କାମ ମଧ୍ୟ ଏହି ଉପାୟ ମାଧ୍ୟମରେ ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ସେୟାର କରୁଛି। ଆପଣ ଭିଡ଼ିଓଟିକୁ କେବଳ ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣଙ୍କର ଏଇଭଳି କୌଣସି ଅପୂର୍ଣ୍ଣ ମନସ୍କାମ, ଅପୂର୍ଣ୍ଣ ଇଚ୍ଛା ରହିଆସିଛି କିମ୍ବା ସେଭଳି କୌଣସି ଜଟିଳ ଗୁରୁତର ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି, ତେବେ ଆପଣଙ୍କୁ ମୁଁ 100% ପ୍ରତିଶ୍ରୁତି ଦେଉଛି, ଆପଣ ନିଶ୍ଚିତ ଭାବରେ ଏହି ଉପାୟ ମାଧ୍ୟମରେ ତାହା ସବୁ ସମାଧାନ କରିପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟଟିର ରୂପରେଖ କ'ଣ, ଯାହା ମାଧ୍ୟମରେ ଆମେମାନେ ଜୀବନର ସମସ୍ତ ଅପୂର୍ଣ୍ଣ ମନସ୍କାମକୁ ପରିପୂର୍ଣ୍ଣ କରିପାରିବା ସହ ଜଟିଳ ଗୁରୁତର ସମସ୍ୟାରୁ ଆମେ ଉଦ୍ଧାର ପାଇପାରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ହିଁ ପ୍ରୟୋଗ କରିବେ। ତେବେ ଯେଉଁ ସମୟରେ ପ୍ରୟୋଗ କରିବେ, ମୁଁ ତାକୁ ଭିଡ଼ିଓର ଆଗେ ଆଗେ ସେୟାର କରୁଛି, ଆପଣ ଧ୍ୟାନ ସହକାରେ ଶୁଣୁଥାନ୍ତୁ। ଏବଂ ଆପଣମାନେ ଏହି ତନ୍ତ୍ରୋକ୍ତ ଉପାୟଟିକୁ ଯେଉଁ କରିବେ, ଆପଣଙ୍କର ଗୋଟିଏ ବୃକ୍ଷ ମୂଳରେ ହିଁ କରିବାକୁ ପଡ଼ିବ, ଯାହାକି ଆପଣ ଭିଡ଼ିଓର ଚିତ୍ର ମାଧ୍ୟମରୁ ଦେଖିପାରୁଥିବେ। ବୃକ୍ଷଟି ହେଉଛି ବଟବୃକ୍ଷ, ବରଗଛ। ଏହି ବରଗଛରେ ଅନେକ ଅଦୃଶ୍ୟ ସତ୍ତାମାନେ ଥାଆନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ମଧ୍ୟ ବାସ ଥାଏ ଏବଂ ବ୍ରହ୍ମଦୈତ୍ୟ ନାମକ ଏକ ରାକ୍ଷସ ମଧ୍ୟ ଏହି ବରଗଛ ମଧ୍ୟରେ ଥାଏ। ତେବେ ଆପଣମାନେ ଏଇ ଯେଉଁ କ୍ରିୟାଟିକୁ କରିବେ, ଶନିବାର ଦିନ ଆପଣଙ୍କର କେତେ ଗୁଡ଼ିଏ ଜିନିଷକୁ ପ୍ରଥମେ ସଂଗ୍ରହ କରିବାର ଅଛି ଏବଂ ଏହି ବଟବୃକ୍ଷ ମୂଳକୁ ଯିବାର ଅଛି। ପ୍ରଥମତଃ ଆପଣଙ୍କୁ ଗୋଟିଏ କଳା ଫିତାର ଆବଶ୍ୟକ ହେବ, ଯାହାକି ଆପଣଙ୍କର ପାଖରେ ଥିବା ଷ୍ଟେସନାରୀ ଦୋକାନରୁ କିମ୍ବା ପୂଜା ସାମଗ୍ରୀ ଦୋକାନରୁ ପାଇପାରିବେ। ତେବେ ଆପଣ କଳା ସୂତାଟିକୁ ଯେଉଁ ଆଣିବେ, ନିଜର ଉଚ୍ଚତା ଅନୁଯାୟୀ ଆଣିବେ। ଆପଣଙ୍କର ଉଚ୍ଚତା ଯେତେ, ଆପଣ ସେଇ ଉଚ୍ଚତାକୁ ମାପିକିରି ସେଇ ଅନୁଯାୟୀ ଏକ କଳା ଫିତାକୁ ଆଣିବେ। ଏବଂ ତା ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ 5 ଗୋଟି ଲବଙ୍ଗ, ଯାହାକି ଅକ୍ଷତ ଏବଂ ତା'ର ଫୁଲ ଥିବ, କୌଣସି ଖଣ୍ଡିଆ ଖାବରା ହେଇନଥିବ। ଏଇଭଳି ଅକ୍ଷତ ସମ୍ପୂର୍ଣ୍ଣ ଲବଙ୍ଗ ଆପଣ 5 ଗୋଟି ଆଣିବେ, ସେଇ ପୂଜା ସାମଗ୍ରୀ ଦୋକାନରୁ ଆଣିବେ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ 5 ଗୋଟି ବିଭିନ୍ନ ପ୍ରକାରର ମିଠା। ପ୍ରତ୍ୟେକ ମିଠା ଠାରୁ ଆଉ ଗୋଟିଏ ମିଠା ଅଲଗା ହୋଇଥିବ, ଅର୍ଥାତ୍ 5 ପ୍ରକାର ମିଠା ଏହି କ୍ରିୟାରେ ଆବଶ୍ୟକ ପଡ଼ିବ। ଆପଣମାନେ ଯେତେବେଳେ ବଟବୃକ୍ଷ ମୂଳକୁ ଯିବେ, ସାଙ୍ଗରେ ଏହିସବୁ ଜିନିଷକୁ ନେଇକି ଯିବେ। ଶୁଦ୍ଧ ପୂତ ହେଇକରି ଯାଇଥିବେ ଏବଂ ସାଙ୍ଗରେ ପିତ୍ତଳ ଲୋଟାରେ ଏକ ଲୋଟା ଜଳ ମଧ୍ୟ ନେଇଥିବେ ଏବଂ ଧୂପ ଦୀପ ନେଇଥିବେ। ଆପଣ ଏଇଭଳି ଭାବରେ ଏତିକ ଜିନିଷକୁ ସଂଗ୍ରହ କରିକିରି ଯେକୌଣସି ଶନିବାର ଦିନ ବଟବୃକ୍ଷ ମୂଳକୁ ଯାଆନ୍ତୁ। ତେବେ ଆପଣଙ୍କର ଏହି କ୍ରିୟାଟିକୁ ରାତ୍ର 11ଟାରୁ ରାତ୍ର 2ଟା ମଧ୍ୟରେ କରିବାକୁ ପଡ଼ିବ। ଯଦି ଆପଣଙ୍କର ସେଭଳି ସାହସ ନଥାଏ ଏହି କ୍ରିୟାଟିକୁ ବଟବୃକ୍ଷ ମୂଳେ ବସି କରିବା ପାଇଁ, ତେବେ ଆପଣମାନେ ଏହି କ୍ରିୟାଟିକୁ ଦିନରେ ମଧ୍ୟ କରିପାରିବେ। ତେବେ ଆପଣ ସେଇଭଳି ଏକ ବଟବୃକ୍ଷକୁ ବାଛିବା ଦରକାର, ଯେଉଁ ବଟବୃକ୍ଷଟି ସମ୍ପୂର୍ଣ୍ଣ ସୁନସାନ ଜାଗାରେ ଥିବ, ଅର୍ଥାତ୍ କୌଣସି ବ୍ୟକ୍ତି ସେ ଜାଗାକୁ ଯାଉନଥିବେ। ଯଦି ଏଇଭଳି ସୁନସାନ ଜାଗା ଆପଣମାନେ ପାଆନ୍ତି, ତେବେ ଦିନ 11ଟାରୁ 2ଟା ମଧ୍ୟରେ ମଧ୍ୟ ଆପଣମାନେ ଏହାକୁ କରିପାରିବେ। ଅନ୍ୟଥା ଆପଣ ରାତ୍ର 11ଟାରୁ 2ଟା ମଧ୍ୟରେ କରନ୍ତୁ। ତେବେ କ'ଣ କରିବେ ନା, ଆପଣ ପ୍ରଥମେ ଏତିକ ଜିନିଷକୁ ସଂଗ୍ରହ କରନ୍ତୁ। ନିଜ ଉଚ୍ଚତା ଅନୁଯାୟୀ କଳା ଫିତା, 5 ଗୋଟି ଲବଙ୍ଗ ଏବଂ ପିତ୍ତଳ ଢାଳରେ ଏକ ଲୋଟା ପାଣି। ଆପଣମାନେ ଏହାକୁ ନେଇକରି କଛା ମାରି ଉତ୍ତରୀୟ କାନ୍ଧରେ ପକାଇକରି ଆପଣ ବଟବୃକ୍ଷ ମୂଳକୁ ଏହି ସମୟରେ ହିଁ ଯାଆନ୍ତୁ। ଗଲା ପରେ ସେଠାରେ ଆପଣ ବଟବୃକ୍ଷର ଯେଉଁ ଓହଳ ସବୁ ଓହଳି ଥାଏ, ଓହଳ ଆପଣମାନେ ବୁଝିପାରୁଥିବେ, ବଟବୃକ୍ଷରୁ ଦେଖିବେ ସବୁ ଜଟା ବାହାରିଥାଏ ଚେର ଭଳି ଏବଂ ଆସ୍ତେ ଆସ୍ତେ କ୍ରମଶଃ ତା ତଳକୁ ଓହଳିକିରି ଭୂମି ସହ ସଂଲଗ୍ନ ହୋଇକିରି ଲାଗିଯାଇଥାଏ। ମାତ୍ର ଆପଣ ଯେଉଁ ଓହଳ ବା ବଟବୃକ୍ଷର ଯେଉଁ ଚେର ବାହାରିଥାଏ ଶାଖାରୁ, ତା ଦେହରେ ଆପଣମାନଙ୍କର ଏଇ ଯେଉଁ କ୍ରିୟାଟି କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ସଦ୍ୟ ବାହାରୁଥିବ ଚେର ଏବଂ ଆପଣଙ୍କର ହାତ ପାଉଥିବ, ସେଇଭଳି ଓହଳରେ ଆପଣ ଏଇ 5 ଗୋଟି ଲବଙ୍ଗକୁ ଏଇ କଳା ଫିତାର ଗୋଟିଏ କଡ଼ରେ ବାନ୍ଧିବେ ଏବଂ ଆଉ ଗୋଟିଏ କଡ଼ ଆପଣଙ୍କର ସେଇ ବର ଓହଳ ବା ବର ଚେରରେ ଆପଣ ପ୍ରଥମତଃ ଗୋଟିଏ ଗଣ୍ଠି ପକାଇକିରି ତାପରେ ତାକୁ ପରସ୍ତ ପରସ୍ତ କରି ଗୁଡ଼େଇକିରି ଯେଉଁଭଳି ଭାବରେ ଆପଣଙ୍କର ଚାଖଣ୍ଡେ 2 ଚାଖଣ୍ଡ ଭଳିଆ ତାର ଲମ୍ବ ରହିବ, ସେଇଭଳି ଭାବରେ ଆପଣ ସେଇ ବଟବୃକ୍ଷ ଓହଳରେ ଆପଣ ଏଇ କଳା ଫିତାଟିକୁ ବାନ୍ଧିଦେବେ ଏବଂ ନିମ୍ନ ଅଂଶକୁ ଆପଣଙ୍କର ଏଇ ଲବଙ୍ଗ 5 ଗୋଟି ସେଇଭଳି ଝୁଲୁଥିବ। ଏତିକ ଆପଣମାନେ ସେଠି କରିସାରିଲା ପରେ ସେଇ ଲବଙ୍ଗ ଉପରେ ଆପଣ ଜଳକୁ ସିଞ୍ଚନ କରିବେ। ଯେଉଁ ଜଳ ଆପଣ ସାଙ୍ଗରେ ନେଇଛନ୍ତି, ସେଇ ଜଳକୁ ସିଞ୍ଚନ କରିବେ। ବଟବୃକ୍ଷ ମୂଳରେ ଏଇ ପିତ୍ତଳ ଢାଳରେ ଆପଣ ପ୍ରଥମେ ପାଣି ଛିଞ୍ଚି ଓଦା କରି ଏବଂ ଏଇ ଯେଉଁ 5 ପ୍ରକାର ମିଠା ଆପଣ ସାଙ୍ଗରେ ନେଇଛନ୍ତି, ସେ 5 ପ୍ରକାର ମିଠାକୁ ବଟବୃକ୍ଷ ମୂଳରେ ଦେବେ ଏବଂ ତାପରେ ଆପଣ ପାଣି ବୁଲେଇବେ। ଯେଭଳି ଭାବରେ ଭୋଗ କରାଯାଏ, ସେଭଳି ଭାବରେ ଆପଣ ପାଣି ବୁଲେଇବେ, ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିବେ। ଏତିକ ଆପଣ କରିସାରିଲା ପରେ ସେଇଠି ପଦ୍ମାସନରେ ବସିକରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି 21 ବାର ଉଚ୍ଚାରଣ କରିବେ। କ୍ଷୁଦ୍ର ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ୟକ୍ଷ ଦେବତାଭ୍ୟୋ ନମୋ ନମଃ। ମୁଁ ଆଉଥରେ କହିଦେଉଛି, ଓଁ ୟକ୍ଷ ଦେବତାଭ୍ୟୋ ନମୋ ନମଃ। ଆପଣ ଏହି ମହାମନ୍ତ୍ରକୁ ସେଇଠି 21 ବାର ଉଚ୍ଚାରିତ କରିବେ। ସେ 21 ବାର ଉଚ୍ଚାରିତ କଲା ମଧ୍ୟରେ ହିଁ ଆପଣଙ୍କୁ ଏକ ବିଚିତ୍ର ଅନୁଭୂତି ପ୍ରାପ୍ତ ହେବ। ଯଦି ଅନୁଭୂତି ପ୍ରାପ୍ତ ହେଉନାହିଁ 21 ଥର ଭିତରେ, ତ ଆପଣ ପୁନର୍ବାର ଆଉ 21 ଥରକୁ ଏହି ମନ୍ତ୍ର ଉଚ୍ଚାରିତ କରିବେ। ଯେତେବେଳେ ଆପଣଙ୍କୁ ବିଚିତ୍ର ଅନୁଭୂତି ପ୍ରାପ୍ତ ହେବ, ଗୋଟେ ଅଜବ ଅନୁଭୂତି ପ୍ରାପ୍ତ ହୁଏ ଏହି ମନ୍ତ୍ରକୁ ଜପ କଲା ଭିତରେ, ପ୍ରତ୍ୟେକଙ୍କୁ ହିଁ ଏହି ଅନୁଭୂତିଟି ଆସିଥାଏ। ଯେତେବେଳେ ଆପଣଙ୍କୁ ଏହି ଅନୁଭୂତିଟି ଆସିବ, ଆପଣ ସେହି ସମୟରେ ହିଁ ନିଜର ଗୁରୁତର ସମସ୍ୟା ହେଉ କିମ୍ବା ଅପୂର୍ଣ୍ଣ ମନସ୍କାମ ହେଉ, ଚାକିରି ପ୍ରାପ୍ତ କରିବା ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବା ପାଇଁ ହେଉ, କୌଣସି ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କିମ୍ବା କଠିନ ରୋଗରେ ପଡ଼ିଥିଲେ ସେଥିରୁ ଉଦ୍ଧାର କରିବା ପାଇଁ ହେଉ, ଶତ୍ରୁ ଋଣ କରଜରୁ ମୁକ୍ତି ପାଇବା ପାଇଁ ହେଉ, ଆପଣଙ୍କର ମାଲି ମକଦ୍ଦମା, ଥାନା, କୋର୍ଟ କଚେରୀ, ଗୃହ ଜମିବାଡ଼ି ସଂକ୍ରାନ୍ତୀୟ ଯେକୌଣସି ସମସ୍ୟା ମଧ୍ୟ ହେଉ, ଆପଣ ସେହି ସମୟରେ ହିଁ ତାକୁ ପ୍ରକାଶ କରିବେ ଏବଂ ପ୍ରକାଶ କରିସାରିଲା ପରେ ଆପଣ ନମନ କରିକିରି ବୃକ୍ଷ ଦେବତାଙ୍କୁ ଏବଂ ଯକ୍ଷ ଦେବତାଙ୍କୁ ଆପଣ ସେଇଠୁ ଠିଆ ହେଇଯିବେ ଏବଂ ଠିଆ ହେଇସାରିକିରି ଆପଣ 3 ଗୋଟି ତାଳି ମାରିବେ। ତାଳି ମାରିକିରି ଆପଣ ସେଇଠୁ ଏକମୁହାଁ ହେଇକିରି ଫେରି ଆସିବେ। ଆପଣଙ୍କ ସାଙ୍ଗରେ ଯେଉଁ ଲୋଟାଟିକି ନେଇଥିବେ, ସେ ଲୋଟାଟିକୁ ସାଙ୍ଗରେ ଧରିକିରି ଆପଣ ସେଠୁ ଫେରି ଆସିବେ। ଫେରି ଆସିକିରି ଆପଣଙ୍କର ଗୋଡ଼ ହାତ ମୁହଁ ଧୋଇଦେବେ। ଦେଖିବେ, ଏଗୁଡ଼ାକ ଚମତ୍କାର ଏହାରି ମାଧ୍ୟମରେ ଘଟିବ। ଆପଣ ଯେଉଁ ସମସ୍ୟା ପାଇଁ ଯାଇଥିବେ କିମ୍ବା ଯେଉଁ ଅପୂର୍ଣ୍ଣ ମନସ୍କାମ ପାଇଁ ଯାଇଥିବେ, ତାହା ତୁରନ୍ତ ପରିପୂର୍ଣ୍ଣ ହେବ। ଏକ ଅତ୍ୟନ୍ତ ସଫଳ ପ୍ରକ୍ରିୟା ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ। ଆପଣମାନେ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଏଥିରୁ ଉପକାର ପାଇବେ। ତେବେ ଯଦି ଆପଣ ସେଭଳି ସାହସୀ ସମ୍ପନ୍ନ ବ୍ୟକ୍ତି, ରାତ୍ର 11ଟାରୁ ରାତ୍ର 2ଟା ମଧ୍ୟରେ ଏହି କ୍ରିୟାଟି କରିବା ପାଇଁ ବାଛନ୍ତୁ। ଯଦି ଆପଣଙ୍କର ସାହସ ସେଭଳି ନାହିଁ, ନିଜର ଜୀବନ ଉପରୁ କିଛି ବିପଦ ଆସିଲା ଭଳି ଲାଗୁଛି, ତେବେ ଯାହାଟା ମୁଁ କହିଲି, ଶନିବାର ଦିନ ଦିନ 11ରୁ ଦିନ 2ଟା ମଧ୍ୟରେ ଆପଣମାନେ ଏହି କ୍ରିୟାଟିକୁ କରିପାରିବେ। ତେବେ ସେଇଭଳି ଏକ ସୁନସାନ ଜାଗାର ବଟବୃକ୍ଷ ଆପଣ ପ୍ରଥମେ ସନ୍ଧାନ କରିନେବା ଉଚିତ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଯଦି ସଠିକ୍ ଭାବରେ ବୁଝିପାରିଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।